ବାବା ଆଖଣ୍ଡଳମଣିଙ୍କ ପୀଠକୁ ଏକ ନୂଆରୂପରେ ଗଢିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଛି ପ୍ରୟାସ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ମନ୍ଦିର ବେଢ଼ାର ସମ୍ପ୍ରସାରଣ ସହ ନାଟମଣ୍ଡପ ମରାମତି, ନୂତନ ଶ୍ରାବଣୀ ମଣ୍ଡପ, ଚାରିଦ୍ୱାର ଗୁମୁଟ, ସିଂହଦ୍ୱାର ଆଦିର ଉନ୍ନତି ପାଇଁ 6 କୋଟି ଟଙ୍କା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅବଶିଷ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଖୁବ୍ ଶୀଘ୍ର ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ପୀଠ ଓ ମନ୍ଦିର ପରିଧିର ସମ୍ପ୍ରସାରଣ ପାଇଁ ଭଦ୍ରକ ଜିଲ୍ଲାପାଳ ସମସ୍ତ ଅଞ୍ଚଳକୁ ଯାଇ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଜମି ଅଧିଗ୍ରହଣ ପାଇଁ ବିସ୍ଥାପିତ ହେବାକୁ ଥିବା 132 ପରିବାରଙ୍କର ବାସଗୃହ ଓ ଜାଗାର ଖସଡ଼ା ପ୍ରସ୍ତୁତ କରାଯାଇଛି।
ୱାନ୍ର ଯେଉଁ ଆମେ କାମ ଟେକଅପ୍ କରିଥିଲୁ, ସେ କଣ୍ଟ୍ରାକ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି କି ତାକୁ 18 ତାରିଖ ପୂର୍ବରୁ ସାରିବା। ତା ସାଙ୍ଗରେ ଯେଉଁ ଲାଇଟିଂ କାମ ଅଛି, ସେଟା ମଧ୍ୟ ବର୍ତ୍ତମାନ ଚାଲିଛି, ସେଟା ମଧ୍ୟ 18 ତାରିଖ ପୂର୍ବରୁ ସାରିବାର ଚେଷ୍ଟା ରହିବ। ବାକି ଫେଜ୍ 2 ପାଇଁ ମଧ୍ୟ ଆମର ଭେରିଫିକେସନ୍ ଏସବୁ ଚାଲିଛି। ଆଗାମୀ ଦିନରେ ସେଟା ମଧ୍ୟ ଟେକଅପ୍ କରାଯିବ।